ଏଇଟା ଖୋଜୁଛ କି?
ତମେ ଶୋଇନ?
ଶୋଇପଡ଼ିଥିଲେ ତମର ଏଇ ଯାତ୍ରା କେମିତି ଦେଖିଥାନ୍ତି? ଆଉ ଠିଆ ହେଲ କାହିଁକି? ଚୋରି କରିବା ପାଇଁ ଆସିଛ ତ? ନିଅ, ସବୁ ଲୁଟି ନିଅ। ମୁଁ ତମକୁ କ'ଣ ବୋଲି ଭାବିଥିଲି ଆଉ ତମେ ମୋତେ ତମର କି ରୂପ ଦେଖେଇଲ। ଯଦି ତମେ ସତରେ ଆମମାନଙ୍କୁ ନିଜର ଲୋକ ବୋଲି ଭାବିଥିବ, ତାହେଲେ ତମେ ଏମିତି କିଛି ବି କରିବନି। ନେଇଗଲ?
ହଁ।
ଚୁପ୍।
ଜେଜେମା ଉଠି ପଡ଼ିବେ।
କେମିତି ଉଠିବେ? ତମେ ତ ତାକୁ ସ୍ପ୍ରେ ଶୁଙ୍ଘି ଶୁଆଇ ଦେଇଛ।
ହଁ, ଏଇଟା ବି ଠିକ କଥା, ଜେଜେମା ଉଠି ପାରିବେନି। କାନ୍ଦ କାନ୍ଦ କାନ୍ଦ।
ତମ ଭିତରେ ମଣିଷ ପଟେ ବୋଲି କିଛି ଟିକେ ନାହିଁ ନା? ମୁଁ ଏଠି ଠିଆ ହେଇ କାନ୍ଦୁଛି, ତମେ ସେଠି ଚୋରି କରୁଛ।
ତମେ ଏବେ ଯୋଉଟା କରୁଛ ସେଟାକୁ କାନ୍ଦ କୁହାଯାଏନି, ବୋମ୍ବାଳି କୁହାଯାଏ, ବୁଝିଲ? ଆଉ ସ୍ପ୍ରେଟା ମୁଁ ଖାଲି ଜେଜେମାଙ୍କୁ ଦେଇଛି, ଘର ସାରା ଲୋକଙ୍କୁ ଦେଇନି। ତମ ବୋବାଳି ଶୁଣିକି ଯଦି ସମସ୍ତେ ଉଠି ପଡ଼ିବେ ତାହେଲେ କ'ଣ ହବ?
ଉଠନ୍ତୁ, ମୁଁ ତ ସେଇଆ ଚାହୁଁଛି। ମୁଁ କଣ ଚୋରି କରୁଛି ଯେ ଡରିବି? ମୁଁ ତ ଚାହୁଁଛି ଯେ ଘର ଲୋକ ଉଠିକି ଆସନ୍ତୁ।
ହଁ, ଏଇଟା ବି ଠିକ କଥା। ହେଲେ ଘର ଲୋକଙ୍କୁ ନ ଶୁଭିଲା ଭଳିଆ ତମେ କାନ୍ଦ, କାହିଁକିନା ମୁଁ ମୋ କାମଟା କରୁଛି ନା, ବୁଝିପାରୁଛ? ତମେ ଏମିତି କ'ଣ ହସୁଛ? ତମେ ତ ନାଇଁ ନାଇଁ, ତମ ଗୋଡ଼ ଆଗକୁ ଅଛି ନା ପଛକୁ ଅଛି ଦେଖେଇଲ?
ମତେ କ'ଣ ଭାବୁଛ, ବୋକି? ହୁଁ, ମୁଁ ତମକୁ ଆଣିକି ଅସଲି ଚାବିକାଠି ଦେଇଦେଲି ଚୋରି କରିବା ପାଇଁ। ଅସଲି ଚାବିକାଠି ଏଇଠି, ସେଇଟା ନକଲି।
ଆରେ ଦିଅ। ନାଇଁ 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 ନାଇଁ, ଭାଉଜ ଭାଉଜ, ମୁଁ ଚୋର ସତ, ହେଲେ ଫିଲ୍ମି ଚୋର ଭଳିଆ ମୋର ବି ଗୋଟେ ଦୁଃଖ କାହାଣୀ ଅଛି, ଶୁଣିଲେ ତମେ ବି କାନ୍ଦି ପକେଇବ ସତ।
ଚୋରଙ୍କ କାହାଣୀ ମୁଁ ଶୁଣେନି, ମୁଁ ଶୁଣେନି।
ଭାଉଜ, କଥା ଟିକେ ଶୁଣ ମୋର।
ଚୋରଙ୍କ କାହାଣୀ ମୁଁ ଶୁଣେନି।
ଶୁଣ ଟିକେ ଭାଉଜ। ଭାଉଜ, ମୋ କାହାଣୀରେ ଡ୍ରାମା ଅଛି, ସେଣ୍ଟିମେଣ୍ଟ ଅଛି, ଆକ୍ସନ ଅଛି, ରୋମାନ୍ସ ବି ଅଛି, ସବୁ କିଛି ଅଛି। ସତରେ କାନ୍ଦି ପକେଇବ ଶୁଣିଲେ।
ଶୁଣେଇବିନି, ଶୁଣିବି।
ଭାଉଜ, ଶୁଣ ଟିକେ।
ଛୋଟ କୁଆଡ଼େ ଯାଉଛ?
ମୋ କଥା ତ ଶୁଣ ଭାଉଜ। ଆରେ ଶୁଣ ନା ଭାଉଜ, ଟିକେ ଶୁଣ।
ମୁଁ ଶୁଣେଇବିନି।
ଶୁଣ ଟିକେ।
ଏ ମୁଁ ଶୁଣିବି, ମତେ କହ, ମୁଁ କୋଉଠି?
ଜଲ୍ଦି ଜଲ୍ଦି ଯାଇ ଜେଜେମାକୁ ସ୍ପ୍ରେ ଶୁଙ୍ଘେଇକି ଶୁଆଅ। ଜଲ୍ଦି, ଜଲ୍ଦି, ଜଲ୍ଦି ଯା। କୁଆଡ଼େ ଗଲା?
ଅରୁନ୍ଧତୀ, ଆସ।
ଆରେ ଅରୁଣ,
ଆରେ ଆସ, ତମେ ଆସ, ଏଇଠିକି ଆସ, ଏଇଠିକି ଆସ।
ଏଠି କ'ଣ ପାଇଁ ଡାକିଛ?
ମାନେ କଥା କ'ଣ, ମତେ ଡର ଲାଗୁଛି, ସେଇଥିପାଇଁ ଡାକିଛି ତମକୁ।
ଡର ଲାଗୁଛି କ'ଣ ପାଇଁ?
ମତେ ଯେମିତି ଲାଗୁଛି ସବୁବେଳେ ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗରେ କେହି ଗୋଟେ ଅଛି।
ମାନେ?
ମାନେ କ'ଣ କି, ମୁଁ ଚାଲିଲେ ମୋ ସହିତ ଚାଲୁଛି, ମୁଁ ବସିଲେ ମୋ ସହିତ ବସୁଛି, ମୁଁ ଶୋଇଲେ ମୋ ସହିତ ଶୋଉଛି। ମୋତେ ସେମିତିଆ ଲାଗୁଛି।
ଭୂତକୁ ଡରୁଛ?
ଭୂତକୁ ମୁଁ କାହିଁ ଡରିବି? ତମ ସହିତ 27 ବର୍ଷ କାଟି ସାରିଲା ପରେ ମୁଁ ପୁଣି ଡରିବି ପୁଣି ଭୂତକୁ?
କ'ଣ କହିଲ ତମେ?
ନାଇଁ, ମାନେ କହିବା କଥା କ'ଣ କି ତମେ ମୋ ସାଙ୍ଗରେ ଅଛ ନା, ମୁଁ କାହିଁ ଭୂତକୁ ଡରିବି? ତମେ ଅଛ ନା।
ଶୁଣ ଅରୁଣ, ଏ ଦେହ ଜଳା କଥାବାର୍ତ୍ତା ମୋ ସାଙ୍ଗରେ ଜମା କରିବନି।
ଶୁଣ ଅରୁନ୍ଧତୀ, ମୋର ଏଇନା ଟାଇମ୍ ଖରାପ ଚାଲିଛି, ମାନେ ପ୍ଲିଜ୍ ମୋ କଥା ଶୁଣ, ତମେ ଏଠି ବସ। ମୁଁ
ନାଇଁ, ମୁଁ ବସିବିନି।
ଅରୁନ୍ଧତୀ, ମୋ ମୁଡ଼ଟା ନା ଆଜି ଟିକେ କାହିଁ ରୋମାଣ୍ଟିକ୍ ହେଇଯାଉଛି। ବସ, ବସୁନା, ବସ, ଏଇଠି ବସ। ବାଣଟା ତାହେଲେ ଠିକ୍ ଜାଗାରେ ବାଜିଛି। ଇଏ କ'ଣ ତମେ? ନାଇଁ, ଆଗେ ଦେଖ ସେ ପଛପଟେ କିଏ ଅଛି, ମୋତେ କାହିଁ ସେମିତିଆ ଲାଗୁଛି, ଦେଖ ଟିକେ।
କିଏ ନାହିଁ ଅରୁଣ।
ଆରେ ନା, ସେଇ ଶନି କଥା ମୁଁ କହୁଛି, ସିଏ ମଝିରେ ମଝିରେ ଡିଷ୍ଟର୍ବ କରେ ତ, ମାନେ ଭାରି ବଦମାସ ପିଲାଟା। ଟିକେ ଦେଖୁନ, ଯାଉନ ଟିକେ ଦେଖ, ଯା ଟିକେ ଦେଖ, ପ୍ଲିଜ୍ ପ୍ଲିଜ୍।
ରାତି ଅଧରେ।
ସେଇ ପଛପଟେ ଦେଖ, ସେଇଠି।
ଅରୁଣ, କୋଉଠି କିଏ ନାହାନ୍ତି।
ସେ ତଳକୁ ଦେଖୁନ, ମାନେ ଖଟ ତଳେ ସେ ବି ଲୁଚି ଥାଇପାରେ। ଦେଖ ଟିକେ ଦେଖ, ପ୍ଲିଜ୍ ପ୍ଲିଜ୍।
କରିବି ତମକୁ ମୁଁ। କାହିଁ ଅରୁଣ, କିଏ କୋଉଠି ନାହାନ୍ତି।
ଯା ହଉ, ଚକି ଏଠି ନାହିଁ।
ଅରୁଣ, ମୁଁ ଚାରିଆଡ଼େ ଦେଖି ସାରିଲିଣି, କିଏ କୋଉଠି ନାହାନ୍ତି। ମୁଁ ଯାଉଛି ଏବେ ତମ ପାଖରେ ବସିବି। ରାତି ଅଧଟାରେ ମତେ ଏଠିକି ଡାକି ଏଣ୍ଟାୟାର ଘର ସର୍ଚ୍ଚ କରି ତମେ ଆରାମସେ ଶୋଇବ? ହଁ,
ରୁହ। ଛି। ଇସ୍, ଛି।
ନିଅ, ପଢ଼।
ଏ ବଣ୍ଟି କି? ମୁଁ ୟାର ତାର ଚିଠି ପଢ଼େନି, ହେଲା?
ଆରେ ମୁଁ ହିଁ ବଣ୍ଟି।
ତମେ ତ ଶନି।
ଆରେ ମୁଁ ବଣ୍ଟି, ମୁଁ ଶନି ହେଇକି ଏ ଘରକୁ ଆସିଛି, କିନ୍ତୁ ମୁଁ ହେଉଛି ବଣ୍ଟି, ବୁଝିଲ?
ବଣ୍ଟିର ଚିଠି ପଢ଼ିକି ମୁଁ ଶନିର ଅସୁବିଧା କଥା କେମିତି ବୁଝିବି?
ଆରେ ତମେ ଆଗ ଶନିର, ସରି, ବଣ୍ଟିର ଚିଠିଟା ପଢ଼, ତାପରେ ମୁଁ ତମକୁ ଶନି କଥାଟା କହିବିନି।
ହେ, ଆଉ କଥାଟାକୁ ଏତେ ଗୋଳମାଳିଆ କରନି, ମୋ ମୁଣ୍ଡରେ ପଶୁନି।
ତମେ କେତେ ବଡ଼ ଓଲି କି ଓ? ହଁ।
କ'ଣ ହେଲା? ନିଜେ ଗୋଟେ ଚୋର, ମତେ ଓଲି କହୁଛ?
ହଉ ଲୋ ମୋ ମା, ଆଗ ପଢ଼ି ସାର, ତାପରେ ମୁଁ କହିବି। ଓକେ, ପଢ଼। ମୋ ଜେଜେବାପା ଗୋଟେ ବ୍ୟବସାୟ କରିବା ପାଇଁ ପୁଳାଏ କରଜ କରିଥିଲେ। ତାଙ୍କ ସହିତ ତାଙ୍କର ଗୋଟେ ସାଙ୍ଗ ବି ସାମିଲ ଥିଲା। ହେଲେ ସେ ସାଙ୍ଗ ସବୁ କରଜ ଟଙ୍କା ନେଇ ଇଣ୍ଡିଆ ଚାଲି ଆସିଲା। ତାପରେ ମୋ ଜେଜେ ଉପରକୁ ଚାଲିଗଲେ।
ହଁ, ମରିଗଲେ?
ନା, ଛାତ ଉପରକୁ ଗଲେ ଖରା ପୋଇବା ପାଇଁ। ଜେଜେ ଗଲା ପରେ ଋଣ ଲଦା ହେଲା ପାପାଙ୍କ ମୁଣ୍ଡରେ।
ସେଇଥିପାଇଁ ତମେ ଚୋର ହେଇଗଲ?
ଏ ନା, କଥାଟା ଆହୁରି ଅଛି, ଶୁଣ।
ଅବକ।
ସେ ଋଣକୁ ସୁଧ ସମେତ ସୁଝିବା ପାଇଁ ପାପା ଆହୁରି ଅଧିକା କରଜ କଲେ।
ତାପରେ?
ତାପରେ ସେ କରଜ ସୁଝି ସୁଝିକି ପାପା ବି ଖରା ପୋଇବା ପାଇଁ ଛାତକୁ ଚାଲିଗଲେ ଉପରକୁ।
କ'ଣ ହେଲା ଶନି? ଆରେ ଏଥିରେ କାନ୍ଦିବାର କ'ଣ ଅଛି? ବାପା ଛାତ ଉପରକୁ ଯାଇଥିବେ ଜେଜେ ବାପାଙ୍କ ପାଖକୁ, ପଳେଇ ଆସିବେନି? କାନ୍ଦ କାନ୍ଦୁଛ କାହିଁକି?
ଆରେ ସିଏ ବି ମରିଗଲେ।
ଓହୋ, ଆଚ୍ଛା, ସେଇଥିପାଇଁ ତମେ ଚୋର ହେଇଗଲ?
ରୁହ ମ, କଥାଟା ଆହୁରି ଆଗକୁ ଅଛି।
ଆଉ କୁହ।
ସମସ୍ତଙ୍କୁ ପୈତୃକ ସମ୍ପତ୍ତି ମିଳେ, ହେଲେ ମୋତେ ମିଳିଲା କରଜ। ମୁଁ ଏ କରଜକୁ ସୁଝିବାକୁ ଚାହେଁ, କାହିଁକିନା ମୁଁ ବି ଚାହେଁନି ଯେ ମୋ ଭଳିଆ ମୋ ପିଲାମାନଙ୍କ ଉପରେ କରଜର ବୋଝ ବହୁ।
ଏଇଟା ଗୋଟେ ବେକାରିଆ କାହାଣୀଟା।
ଆରେ ଶୁଣ ଟିକେ, ମୁଁ ସବୁକିଛି ଛାଡ଼ିକି ଚୋରି କରିବାକୁ ଚାଲି ଆସିଲି, ଯେମିତିକି ମୁଁ କରଜ ସୁଝିପାରିବି ଆଉ ଘରକୁ ଯାଇପାରିବି। ଆଉ ଏ କାହାଣୀଟା ତ ମୁଁ ବେକାର ଲାଗୁଛି।
ଏଇଟା ତ ହେଲା ବଣ୍ଟିର କାହାଣୀ। ତମେ ମତେ କୁହ, ତମେ ଜେଜେମାଙ୍କ ସାଙ୍ଗର ନାତି, ତାକୁ କେମିତି ଚିହ୍ନିଲ?
ସେ ମୋର ଗୋଟେ ସାଙ୍ଗ, ସେ ତମ ବିଷୟରେ ନୁହେଁ, ହେଲେ ଘର ବିଷୟରେ ମୋତେ ସବୁତକ କଥା କହିଥିଲା, ଆଉ ମୁଁ ଟିପିକି ରଖିଥିଲି। ତାପରେ ମୁଁ ଏଇଠିକି ଚାଲି ଆସିଲି।
ଆହାହାହା, ଏମିତି ହସୁଛ ଯେମିତି ଦେବଦୂତ ସାଜିକି ଆମ ଘରକୁ ଆସିଛ। ଆସିଛ ତ ଲୁଟିବା ପାଇଁ ନା?
ଲୁଟିଛି କି?
ଆଉ ଏବେ କ'ଣ କରୁଥିଲ? ସେଇଆ ତ କରୁଥିଲ ଏବେ।
ଲୁଟ୍ ହବାରେ ବଞ୍ଚଉଥିଲି।
ଆহ ନିଅ, ଆଉ ଗୋଟେ ଗପ ଆରମ୍ଭ ହେଇଗଲା। ଆଉ ସେଇଟା ବି ଆର ଗପ ଭଳିଆ ଘଟିଆ ହେଇଥିବ।
ନାଇଁ ଆଜ୍ଞା, ସତଟା କ'ଣ ଆସ ଦେଖାଉଛି, ଆସ ମୋ ସହିତ।
ବିଶାଖା, ଆରେ କ'ଣ ହେଲା, କାନ୍ଦୁଛ କାହିଁକି?
ଦେଖ, ମୋର ନା ଜମାରୁ ଏତିକି ଗହଣା, ଆଉ ସେ ମିଲିର ତ ଗଦାଏ ଗହଣା।
ଥାଉ, କ'ଣ ହେଇଗଲା ସେଠୁ? ଆରେ ତମେ ବି ଦୁନିଆର ସବୁଠୁ ବଡ଼ ଗିଫ୍ଟ ପାଇବାକୁ ଯାଉଛ। ଆମ ଛୁଆ ସେ ଜନ୍ମ ନେବ, ସେପଟେ ତମେ, ଏପଟେ ମୁଁ, ଆଉ ମଝିରେ ଆମ ଛୁଆ। ଦେଖିବ ସେତେବେଳେ ସମସ୍ତେ ତାକୁ ହିଁ ଦେଖିବେ, ଏ ଗହଣାକୁ ନୁହଁ। ଗୋଟେ ନାରୀ ଜୀବନ ସବୁଠୁ ବେଶୀ ଖୁସି ଆଉ ଗୌରବ ଯେତିକି ଗୋଟେ ଛୁଆ ଆଣିଦିଏ, ତା ଆଗରେ ପୁରା ସୋରୁମ୍ର ଗହଣା ବି କିଛି ନୁହଁ। ତମର ଅସଲି ଗହଣା ହେଉଛି
ଏ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ତାକୁ ଆଉ ତମକୁ ବରଦାସ୍ତ କରିବି। ଥରେ ସିଏ ଜନ୍ମ ହେଇଗଲେ ଜେଜେମା ଖୁସି ହେଇ କିଛି ନା କିଛି ପ୍ରପର୍ଟି ମୋ ନାଁରେ କରିଦେବେ। ତାପରେ ତମକୁ ଆଉ ସେ ଛୁଆକୁ ଲାତ ମାରି ଏ ଘରୁ ବାହାର କରି ସାରା ଜୀବନ ଏଇଠି ରହି ଅଏସ କରିବି, ମମଙ୍କ ପରି ରାଜ କରିବି।
କ'ଣ ମତେ ଏଠିକି ନେଇକି ଆସିଛ?
ଆରେ ରାତି 12ଟା ବାଜିଲାଣି, ଆଉ ସେମାନେ ରାତି 12ଟା ପରେ ହିଁ ଘର ଲୁଟ୍ କରିବାକୁ ଆସିବେ, ବୁଝିଲ?
ସେମାନେ କୋଉମାନେ?
ଯିଏ କରଜ ଦେଇଛି ସେ ମୋ ପଛରେ ଲୋକାଲ ଗୁଣ୍ଡା ଲଗେଇଛି। ମୁଁ ଆଜି ତାଙ୍କରି ପାଖକୁ ହିଁ ଯାଇଥିଲି, ସେମାନେ ମୋତେ କହିଲେ ଚୋରି କରିବାକୁ, ହେଲେ ମୁଁ ମନା କରିଦେଲି।
ବୁଝିଲି, ତମେ ନିଜେ ଚୋରି କରିବ, ଆଉ କାହାକୁ ଚୋରି କରିଦେବନି, ଏଇଆ ନା?
ମୁଁ ଏ ଘରୁ କିଛି ଚୋରି କରିବାକୁ ଚାହୁଁନି। କିଏ ଘରର କିଛି କ୍ଷତି ହଉ ସେ କଥା ମୁଁ ହବାକୁ ବି ଦେବିନି। ଭାଉଜ, ମୁଁ କହିଥିଲି ନା ମୋ କାହାଣୀ ବହୁତ କଷ୍ଟଦାୟକ ବୋଲି, ତମେ ଶୁଣିଲେ କାନ୍ଦି ପକେଇବ।
ମୁଁ ତମ କାହାଣୀ ଶୁଣି କାନ୍ଦୁନି।
ଆଉ
ମୋର ଏମିତି ଗୋଟେ ସିନେମା କଥା ମନେ ପଡ଼ିଲା, ସେଇଥିପାଇଁ କାନ୍ଦ ଲାଗିଲା।
ଭାଉଜ, ଆମକୁ ଲୁଚିବାକୁ ହବ, ଭଲ ଲାଗୁଛି ସେମାନେ ଆସିଗଲେଣି। ଚାଲ ଆସ ଆସ ଆସ।
ଆରେ ହଁ ତ, ଠିକ କଥା।
ଇଏ କ'ଣ କରୁଛ? ହଁ,
ଚୋର ଆସିଲେଣି ପରା, ପାଟି ନ କଲେ ସେମାନେ ଆସିକି ସବୁ ଲୁଟି ନେବେ। ତମେ ଜେଜେମାଙ୍କୁ ସ୍ପ୍ରେ ଶୁଙ୍ଘି ଶୁଏଇ ଦେଇଛ ପରା।
ହଁ, ମୁଁ ସେଇଥିପାଇଁ କବୋର୍ଡ଼ରୁ ସବୁତକ ଗହଣା ନେଇକି ଅନ୍ୟ ଜାଗାରେ ରଖୁଥିଲି, ହେଲେ ତମେ ମଝିରେ ଆସି କ'ଣ କଲ ଜାଣିଛ? ମୋ ପ୍ଲାନ୍ଟାକୁ ସବୁ ପୁରା ବର୍ବାଦ କରିଦେଲ।
ପ୍ଲାନ୍? ସେଟା ତମର ପ୍ଲାନ୍ ନୁହଁ, ସବୁ ବେକାରିଆ କଥା।
ଆଚ୍ଛା, ଆଜି ଯାଏଁ କାହାଠୁ ସାହାଯ୍ୟ ନେଉଥିଲ ବା? ହଁ,
କଣ ସାହାଯ୍ୟ? ଗୋଟେ ଚୋର ମୁହଁରୁ ଯୋଉ ସାହାଯ୍ୟ ଶବ୍ଦଟା ଶୁଣିଲା ବେଳକୁ ଅଦ୍ଭୁତ ଲାଗୁଛି, ଅଦ୍ଭୁତ। ମତେ ଏଠି ଭକୁଆ ବନଉଛ ତମେ, ଭକୁଆ।
ଦେଖ ଦେଖ, ସିଆଡ଼େ ଦେଖ, ଦେଖ ସିଆଡ଼େ।
ଏଇଟା କିଏ? ଆଉ କୋଉଠି ଦେଖିଲା ଭଳିଆ ଲାଗୁଛି।
My name Chunky. Mr. James Chunky.
ଇଏ ତାମାନେ ତମ ଗ୍ୟାଙ୍ଗରେ ଏଇଟା ବି ସାମିଲ?
ଏ ନା।
ମୁଁ ଜାଣିଛି ମିନୁ, ତୁ ସବୁଦିନ ରାତିରେ ଲୁଚି ଲୁଚି ଏଇଠିକି ଆସୁ। ରାତିରେ ଯେତେବେଳେ ଛୁଆ କାନ୍ଦେ, ସେତେବେଳେ ତାର ମା କହେ, ପୁଅରେ ଶୋଇଯା, ନାଇଁ ତ world famous detective Mister James Chinki ଆସିଯିବ। ଠିକ ଅଛି, କେତେବେଳେ ଆସୁଛୁ ଆ। मैं भी कच्ची खिलाड़ी नहीं हूँ। अब जमेगा खेल का मजा।
କ'ଣ ହେଲା ବସ୍? ଏ ଡିଟେକ୍ଟିଭ ଏଠି କ'ଣ କରୁଛି? ରଥ ଭୂମିଟାକୁ ଡ୍ୟୁଟିରେ ଲଗେଇ ଦେଇଛନ୍ତି ନା କ'ଣ? ଚାଲ, ପଳେଇ ଚାଲ। ବସ୍, ତମେ କ'ଣ ଏଇ ଲୋକଟାକୁ ଚିହ୍ନିଛ? ହଁ, ଚାଲ ଚାଲ। ବସ୍, ଏ ଲୋକଟାକୁ ଏତେ ଡେଞ୍ଜରିୟସ୍? ଆବେ ଡେଞ୍ଜରିୟସ୍ ନୁହଁ, ଏ ଲୋକଟା ଭେଜା ଚାଟି ସଫା କରିଦେବା ଲୋକ। ଚାଲ।
ଓହୋ, ଯା ହଉ, କମ୍ପାନୀ ସାମ୍ପଲ୍ କାମରେ ତ ଆସିଲା।
ମୋ ବିଶ୍ୱାସ ଭାଙ୍ଗି ନଥିବାରୁ ଧନ୍ୟବାଦ।
ଚାଲ ଭିତରକୁ ଯିବା। ଆରେ ତମ ଗୋଟେ ଚୋରକୁ ସପୋର୍ଟ କରୁଛ ଜଣା ପଡ଼ିଲେ ନା, ମୋ ସହିତ ତମେ ବି ଫସିବ, ବୁଝିଲ?
ଇଏ ଲୋକମାନେ ଯଦି ପୁଣି ପଳେଇ ଆସିବେ?
ଆରେ କମ୍ପାନୀ ସାମ୍ପଲ୍ ଅଛି ନା।
ଆଉ ଇଏ ଯଦି ପଳେଇଲା?
ତା ରହିବା ବ୍ୟବସ୍ଥା ମୁଁ କରୁଛି, ଆସ। ମିନୁ ମାଇ ଡାର୍ଲିଂ।
ସନି, ମୁଁ ମଲି, କିଛି ଗୋଟେ କୁହ।
ଭାଉଜ, ମୋ ମୁଣ୍ଡ ପୁରା ଫାଙ୍କା ଆଉ ତଣ୍ଟି ପୁରା ଅଠା ଅଠା।
ତମମାନଙ୍କ ପ୍ଲାନିଂ ସରିଲା ନା ଆଉ ବାକି ଅଛି?